ହାଇ ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଫାଇନାଲି ସାଙ୍ଗମାନେ, ମୁଁ ପହଞ୍ଚିଗଲି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ନେଇ। ଆଉ ଦେଖିପାରୁଥିବେ, ଆମେ ବିଲରେ ଚାଲିଛୁ। ଆମେ ଯାଉଛି, ମାଉସୀ ଆଜିକା ତଳା ଲଗାଉଛନ୍ତି, ତ ଆମେ ଚାଲିଛୁ ଗୁନଗୁନ ସହିତ। ଆଉ ଖରା ଟିକେ ଟିକେ ଛାଡ଼ିଛି, ବର୍ଷା ସକାଳେ ହେଇଥିଲା, ତ ଏବେ ଛାଡ଼ି ଯାଇଛି ଜଷ୍ଟ। କ'ଣ ନାହିଁ, ଚାଲନ୍ତୁ ଆପଣଙ୍କୁ ପହଞ୍ଚିଲା ପରେ ଦେଖେଇବୁ। ଆଗରେ ବୈଶାଖୀ ଚାଲିଛି, ଚାଲନ୍ତୁ ବ୍ୟାକ୍ କ୍ୟାମେରା କରି ଦେଖେଇଦେବି ଟିକେ। ଆଉ ଏଠି ଦେଖନ୍ତୁ, ଗୋରୁ ଚରୁଛି, ବାପା ପଛରେ ଆସୁଛନ୍ତି, ଏଇଟା ଦେଖିପାରୁଥିବେ। ଆଉ ବୈଶାଖୀ ଆଖରେ ଚାଲିଛି, ଆଉ ଟିକେ ପହଞ୍ଚିବା ବିଲ। ଆଉ ଦେଖନ୍ତୁ, ହଳ ହେଇକି ଅଧା ଅଧା ଲଗା ସରିଗଲାଣି, ଆହୁରି ବାକି ଅଛି। ସବୁଆଡ଼େ ଲଗା ହେଇନି, କାହିଁକି ନା ବର୍ଷା ବହୁତ ଲେଟ୍ରେ ହେଇଥିଲା। ତେଣୁକରି ଓ ପାନି ରାସ୍ତା ଦେଖନ୍ତୁ କେମିତି। ଗୋଟେ ସପ୍ତାହ ହେଲା ଯେ ବର୍ଷା ହେଉଛି, ହେଲେ ପାଣି ନାହିଁ। ଆଉ ନାଁରେ ଯେ ବିଲଟା ଅଛି ଘର ପାଖରେ, ତ ସେଇଟାରେ ଆମର ଲଗା ସରିଯାଇଛି। ତାପରେ ଆଜି 3 ଦିନ ହେଲା ଯେ ଏଇ ଦୂରରେ ମାଉସୀ ହେରିକା ଲଗାଉଛନ୍ତି, ଆଉ ଆମେ ଆଜି ଚାଲିଛୁ ଗୁନଗୁନ ସହିତ। ଚାଲନ୍ତୁ, ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବୁ କ'ଣ ହେଉଛି କ'ଣ ନାହିଁ। ଆଉ ଏଇଠି ଦେଖନ୍ତୁ, ତଳା ଲଗା ହେଇଥିଲା। ଏଇ ଦେଖନ୍ତୁ, ଘାସ କେତେ ହେଇଯାଇଛି, ଏଗୁଡ଼ାରେ ତଳା ପକା ହେଇଛି, ଦେଖିପାରୁଥିବେ। ଦେଖନ୍ତୁ, ଏଇ ବିଲଟା ଟିକେ ପାଣି ଅଛି, ତ ଏଇଟା ଟିକେ ଖାଲ ଜାଗାଟା, ତେଣୁକରି ଏଇଠି ଟିକେ ପାଣି ଅଛି, ଦେଖିପାରୁଥିବେ। ଆଉ ଏଇ ସାଇଡ଼ରେ ଦେଖନ୍ତୁ ଲଗା ହେଇଛି। ଏଗୁଡ଼ା ଆମର ନୁହଁ, ଲୋକର ବିଲଗା। ଏଇ ଦେଖନ୍ତୁ ରାସ୍ତା, ଦେଖନ୍ତୁ ପୁରା କେମିତି କେଚରା ରାସ୍ତା, ହିଡ଼ କତି କାଟିକି କେମିତି ପାଣି ଏଇଠି ତ ଏତେ ପାଣି, କେମିତି ଯିବା ଏଇଠି? ଏଇ ଏତିକି ପାଣି, କେମିତି ଯିବା ଏଇଠି? ପାଣି ତ ଅଛି ଏଇଠି, ପାରିବା କେମିତି? ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ବହୁତ ପାଣି। ଆଉ ବାପା ଏଇଟା ଆସୁଛନ୍ତି, ପହଞ୍ଚିଗଲେ ଆଉ ଟିକେ। ଦେଖନ୍ତୁ, ଏଇଠି ଏ ବିଲରେ ପାଣି ନଥିଲା, ତେଣୁକରି ଏଇଠୁ କାଟି ଦେଇଛନ୍ତି, ପାଣି ସୁବିଧା କରାହେଇଛି। ଏଇ ବିଲରୁ ଆଉ ଗୋଟେ ବିଲକୁ ପାଣି ଯାଉଛି। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଆସିକି ପହଞ୍ଚିଯାଇଛି ବିଲ। ଆଉ ମାଉସୀ ହେରିକା ଦେଖନ୍ତୁ, ଏଇ ବିଲଟା ପୁରା ଲଗେଇ ସାରିଛନ୍ତି, ଆଉ ଟିକେ ସାଇଡ଼ଟାରେ ଅଛି, ଲଗେଇବାକୁ ବାକି ଅଛି। ଆଉ ଏଇ ସାଇଡ଼ରେ ଦେଖନ୍ତୁ, ପୁରା ଲଗା ସରିଯାଇଛି ପୁରା। ଏଗୁଡ଼ା ଆମର ବିଲ ନାହିଁ, ଲୋକର ବିଲ ଗୁଡ଼ା। ଏଇ ବିଲଟା ଆମରଟା, ଆଉ ସେ ମୁଣ୍ଡରେ ଯେ ଲଗା ହେଉଛି। ସେନାଗି ଟିକେ ପାଣି ସବୁ ବିଲଗାରେ ଠିଆ ହେଇଛି। ଖାଲ ଜାଗାଟା କେ ଏଠି ସେଇଠି ନାଇଁ, ଏଇଟା ଦାଦୁ ଛିଡ଼ା ହେଇଛି ଏଇଠି ପୁରା। ଆଉ ଏଇଟା ଝିଅ ଲଗଉଛି, ଦେଖ। ତ ଏଇ ଏରିଆଟା ଫୁଲ୍ ପୁରା ଲଗା ସରିଯାଇଛି। ଦେଖନ୍ତୁ, ଆମର ଖାଲି ସେ ସାଇଡ଼ଟା ବାକି ଅଛି। ଏଇଟାରେ ପାଣି ଟିକେ ବହୁତ, ଏଇ ଏରିଆଟା ପୁରା ତଳା ଲଗା ସରିଯାଇଛି। ଏଇଟା ଦୁଇଟା ବିଲ, ଆଉ ତ ନାହିଁ। ଓ, ସେଇଟା ଗୋଟେ ଅଛି ନାଇଁ? ଗୁନୁ କିଏ ହଉଛି ମାଛ ଧରିବ କାଲି। ଆଉ ହଉଛି ପଡ଼ିବୁ, ଏଠି ପାଣି ଅଛି ସବୁ ବିଲଗାରେ, ପଡ଼ିଯିବୁ ଗୁନୁ, ଯାଇପାରିବୁନି। ଏଇ ଦେଖ।
ହଁ, ସେ ଯାଉ।
ଢଉ ହବୁ, ମାଲ କରିବେ ନୁକର ବିଲ। ବୈଶାଖୀ ଲଗେଇ ଜାଣିଛି କି?
ହଁ, ଲଗଉଥିଲା।
ଅପା ପାଖରେ କା କହୁନୁ, ଇଏ ଖାଲି ଚାଲି ବୁଲୁଛି, ଇଏ ପଡ଼ବରୁ ନା। ଲଗଉଥିଲା ବୈଶାଖୀ।
ଯା ଯା।
ଗେଗେ ହବୁନି। ଅପା ପଶିଗଲା ରେ ପାଣି ଭିତରେ। ଗୁନୁ, ଧୀରେ ଧୀରେ ଚାଇ ଚାଇ ଆଏ। ଆଜି ଅପା କେମିତି ଲଗେଇବ ଦେଖ। ଢୋ ବାବୁ।
ଏମା, ଚପଲ ଖୋଲ, ତମେ ଏଠି ଫଟୋ ଉଠେଇବ। ହଁ, ଆଉ ଗୋଟେ ବିଡ଼ା ଧର।
ଗେ ଗେ ହେଇଯିବୁ କନ। ସିଏ ଖାଲି ଛନ ଛନେଇ ଯାଉଛି ଯିବ ବୋଲି।
ଏଟା ଧର, ହଁ।
ଗେ ଗେ ହେଇଯିବୁ କନ। ଦାଦୁ ଏଇନା ଡୁ ହେଇତା ଦେଖ। ଆଇ ଦେଖ, ଅପା କେମିତି ଲଗଉଛି ଦେଖ। ଅପା ଶିଖି ତୁ ପାରିବୁନି ମା। ଗେ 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 ହେଇଯିବୁ।
ଏଟା ଧର।
ନାଇଁ, ଦୌଡ଼ିଛି।
ଧର।
ନାଗୁନୁ, ତୁ ଲଗେଇଦବୁ କି? ବେଡ଼େ ସୁନ୍ଦର ହଁ ମାରୁଛି, ଯେମିତି ଜାଣିଛି ଲଗେଇ।
ଚପଲ ଖୋଲିଦେ, ଚପଲ ଖୋଲିଦେ।
ପଡ଼ିକି କାଦ ହେଇଯିବ ଏକାଥରେ।
ମୁଁ ଧୋଇଦେମି ମ, ଧୋଇଦେମି।
ପୁରା ଦେଖନ୍ତୁ, ଜୋର ସେ କାମ ଚାଲିଛି। ଏଇ ବିଲଟା ସରିଲା ପରେ ଆଉ ଗୋଟେ ସେ ସାଇଡ଼କୁ ବିଲ ଅଛି, ଯେଠି ପାଣି ଏ ବିଲରୁ ସେ ବିଲକୁ ଯାଇଥିଲା ଦେଖେଇଥିଲି। ତ ସେଇ ସାଇଡ଼ଟା, ସେଇ ବିଲଟା ଲଗା ସରିଲା ପରେ ବିଲ କାମ ସରିବ। ତାପରେ ଏଇ ଏରିଆରେ ମାନେ ସରିଯିବ। ତାପରେ ଆଉ କେଠି ଅଛି? ଆଉ କେଠି ଅଛି ଗୋ? ହେଁ, କେନାଲ ମାନେ ଏଇ ସାଇଡ଼ରେ ସରିଯିବ, ଯାଇକି ଆଉ ଆର ସେପଟେ ଅଛି ବିଲ, ସେଇ ସାଇଡ଼ରେ ଲଗା ହବ। ଗୁନଗୁନ ତ ପୁରା ଚାଲି ବୁଲୁଛି ଖାଲି ଇଆଡ଼େ ସିଆଡ଼େ। ସିଏ ଖାଲି ଖୋଜୁଛି ବସ ବୋଲି। ସେ ପଡ଼ବ ଥରେ, ଏଇ ହିଡ଼ଟାରେ ପଡ଼ବ ଥରେ। ଏଇଟା ପୁରା ଲଗେଇ ସାରିଦେଲେ ନା ସମସ୍ତେ, ଖାଲି ଆମର ସେଇ ସାଇଡ଼ଟା ବାକି ଅଛି। ସେଇ ସାଇଡ଼ଟା ପାଣି ନାହିଁ ଯେ ଟିକେ ଖାଲ ଅଛି କହି ସମସ୍ତେ ଲଗେଇ ଦେଇଛନ୍ତି। ଏଗୁଡ଼ା ବଢ଼ିଆ କରିଛନ୍ତି, କେତେ ସୁନ୍ଦର ଦେଖାଯାଉଛି ପୁରା। ଗଛ ବାହାରିଲେ ତ ପୁରା ବଢ଼ିଆ ଦେଖାଯିବ, କିନ୍ତୁ ହିଡ଼ ଗାଡ଼ି ଚାଲିତେ ଟିକେ ଡର ଲାଗିବ, ଘାସ ହେଇଯାଇଥିବ, ସାପ ବାହାରିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏରିଆଟା। ତଳା ଗଛ ଆଉ ଟିକେ ଟିକେ ବଡ଼ ହେଲା ପରେ, ଏଇନା ତ ଠିକ୍ସେ ଜଣା ପଡ଼ୁନି, ତଳା ଆଉ ଟିକେ ଟିକେ ବଡ଼ ହେଲା ପରେ ପୁରା କ୍ୱାଲିଟି ଦେଖାଯିବ ସେତେବେଳେ। ଆଇ ଦାଦୁ, ଦାଦୁକୁ ଡାକୁଛି। ତୁ ସେ ଦାଦୁକୁ ଡାକି ଡାକି ସେଇଠି ପଡ଼ିଯିବୁ ରହନା। ଅପା ତଳା ଲଗଉଛି। ଗୁନୁ, କେମିତି ଲାଗୁଛି ବିଲ ଆସିବ? ସେ ସକାଳୁ ବାହାରୁଛି, ତାର ଅପା ଲାଗୁଛି ମୁଁ ଯିବି, ମୁଁ ଦଉନି, ପଡ଼ିଯିବୁ, ନଲଟିବୁ ରହ ନା, କାଦ ହେଇଯିବ କାଦରେ। ଦେଖ ଅପା କେମିତି ଲଗଉଛି, ଦେଖ ତଳା ଦେଖ, ଟପ୍ ଟପ୍ ଲଗେଇ ଦଉଛି ରେ ଅପା। ଏ ଅପା ଲାଇନ୍ ଲାଇନ୍ ଲଗେଇ ଦଉଛି। ଜାଣିଛି ରେ ଅପା, ସେତିକି ମୁଁ ବି ଜାଣିନି। ଇଏ ମୋତେ ଧରିକି ଯିବ। କାକୁ ଆଏ। ଦି ଜଣ ଚାଲିଛୁ ଗୁନଗୁନ ସହିତ। ଆଉ ଝିଅ ଆଉ ଜୁଇଁ ଦି ଜଣ ଲଗଉଛନ୍ତି, ତାଙ୍କର ପାଖକୁ ଯାଉଛେ ଏବେ। ଗୁନୁ, ଏଇଟା ଦେଖ, ଝିଅ ହାରିକା ଲଗଉଛନ୍ତି, କେମିତି ପୁତୁଛନ୍ତି ଦେଖିଲୁ।
ଫାଇନାଲି ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ଗୁନଗୁନର ଝିଅ ପାଖକୁ। ଏଠି ଦେଖନ୍ତୁ, ଏଇ ସାଇଡ଼୍ ବିଲଟାରେ ଏମାନେ ଦୁଇ ଜଣ ହିଁ ଲଗେଇ ସାରିଛନ୍ତି, ଆଉ ଅଳ୍ପ ଟିକେ ଅଛି ବାକି। ଆଉ ଆର ସାଇଡ଼କୁ ବାପା ଆଉ ଆମର ନାନୀ, ମାଉସୀ ସେମାନେ ମିଶିକି ସେ ଗୋଟେ ବିଲକୁ ଲଗାଉଛନ୍ତି, ଆଉ ଏମାନେ ଦୁଇ ଜଣ ଏଇଠି ଲଗାଉଛନ୍ତି। ଦେଖ କେତେ ସୁନ୍ଦର ଦେଖାଯାଉଛି ତୋଳା ଲଗେଇ ସାରିଲା ପରେ। ଆଉ ଦେଖନ୍ତୁ, ପୁରା ଲାଇନ୍ ବାଇ ଲାଇନ୍ ଲଗାଉଛନ୍ତି ତାଙ୍କ ସ୍ୱାମୀ ସ୍ତ୍ରୀ ମିଶିକି। ଆଉ ଏମିତି ଲାଇନ୍ ବାଇ ଲାଇନ୍ ଲଗେଇଲେ ଯେତେବେଳେ ଧାନ ଗଛ ବଡ଼ ହେବ, ସେତେବେଳେ ତ ବହୁତ ସୁନ୍ଦର ଦେଖାଯାଏ। ଆଉ ଦେଖନ୍ତୁ କେମିତି ଲଗା ହେଇଛି କ'ଣ ନାହିଁ।
ଏବେ ପାଣି ନାହିଁ ଆମର ଘର ପାଖରେ ବିଲଗାରେ, ଏଗାରେ ପୁରା ଭର୍ତ୍ତି ହେଇଛି ପାଣି। ଆଉ ଏବେ ବର୍ଷା ଉଠିଲାଣି, ପଳେଇବା ଘର ନା ଗୁନୁ? ପଳେଇବା ଘର। ଅପା, ମୁଁ, ଗୁନୁ ଆମେ ଏବେ ଘର ପଳେଇବା। ବିଲ ବହୁତ ବୁଲିଲେ ନା ଗୁନୁ? ଦେଖିଲୁ ବିଲ ଏରେ ସବୁଆଡ଼େ ଦେଖନ୍ତୁ, ଯେପଟେ ବି ଚାହିଁବ ପୁରା ପାଣି ଭର୍ତ୍ତି। ଖାଲି ଆମର ଘର ପାଖରେ ବିଲରେ ପାଣି ନାହିଁ। ଏଇ ବର୍ଷା ପକେଇଲା, ଚାଲ ଚାଲ ଚାଲ, ପଳେଇବା, ଚାଲ ପଳେଇବା, ଚାଲ, ଭିଜିବା ଏଇନା। ଚାଲ ଚାଲ, ପଳେଇ ଚାଲ, ପଳେଇ ଚାଲ, ଚାଲ ଅପା ପଳେଇବା, ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ। ଦିଟା କଙ୍କଡ଼ା ଧରା ହେଇଛି ଦେଖନ୍ତୁ। ଏଇଟା ଛତା ଆସିଛି, ଛତାରେ ଏଇଟା ଏତେ ବଡ଼ କିଟା ଲଗେଇଛ?
ଏଇଟା ବାଡ଼ି। ଏ ଭଗବାନ, କି ଛତା ଇଏ ଦେଖ, କେତେ ବଡ଼ ଛତା। ଏଇ ଦେଖ, ଏତେ ବଡ଼ ଛତା। ଏଇଠି ସମସ୍ତେ ରହିଯିବେ ନାକି ଛତାଟା। ଏଇଟା କଙ୍କଡ଼ା, ଏଇଠି କଙ୍କଡ଼ା ହେଲା। ଚାଲ ଏଖନୁ ଦେଖ ରେ, କେତେ ବଡ଼ ଛତା ଦେଖ, ବାଡ଼ି କେତେ ବଡ଼ ଲାଗିଛି ଦେଖୁଛୁ, ମଣିଷ ଉପରେ ଛତା। ପଳେଇବା ପଳେଇବା। ଆଉ ଟିକେ ଅଛି, ଏଇଟା ପୁରିଯିବ। ଚାଲ ବୈଶାଖୀ, ଛତା ଗାଡ଼ି ଦିଅ ଏଠି। ଟାଟା କରିଦିଅ ଗୁନୁ, ଟାଟା। ଆମେ ପଳଉଛେ, ଆମେ ତଳା ଲଗେଇଦେଲେ। କେତେ ତଳା ଖାଲି ଚକମା ଚୁର କରିଦେଲେ ଲଗେଇକିନା, ଚକମା ଚୁର। ନି ଅପା ଦେଖ ଗୁଡ଼ ଧୋଉଛି।
ତ ସାଙ୍ଗମାନେ ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ପାଣି ଜାଗାକୁ। ଆଉ ଏଇଠି ଦେଖନ୍ତୁ, ଗୁନଗୁନର ଅପା ପାଣି ଭିତରକୁ ଓହ୍ଲି ଯାଇଛି, ଦେଖିପାରୁଥିବେ। ଆଉ ପୁରା ଆଣ୍ଠୁଏ ପାଣି ହେଇଯାଇଛି। ଆଉ ଦେଖନ୍ତୁ, ସେ ସାଇଡ଼ରେ ତାଙ୍କ ଦିଦି ହେରିକା ଯାଉଛନ୍ତି ବାହାଘର। ଆଉ ଏଗୁଡ଼ା ଦେଖିପାରୁଥିବେ, ସେ ମୁଣ୍ଡକୁ ବାହାଘର ଯାଉଛନ୍ତି। ଏଇ ରାସ୍ତା ଦେଇକି ଗଲେ ଆମର ରୋଡ଼କୁ ବାହାରିବେ। ଆଉ ଆମର ବୁଲା କାମ ସରିଗଲା, ଦେଖିପାରୁଥିବେ। ଏବେ ଯିବୁ ସିଧା ଘର। ଆଜିକାର ଭିଡ଼ିଓ ଯଦି ପସନ୍ଦ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।